ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ସ୍ୱୟଂଶ୍ରୀ ସାଂସ୍କ୍ରିଟ ଏଜୁକେସନର ନୂଆ ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର, ସଂସ୍କୃତ ମଞ୍ଜରୀ ପୁସ୍ତକର ସିଂହ ଶୃଗାଳ ଶିଶୁ କଥା ଏହି ବିଷୟର ଅର୍ଦ୍ଧେକାଂଶ ଆମେ ଅଧ୍ୟୟନ କରିଥିଲେ ଏବଂ ତା ପରବର୍ତ୍ତୀ ଅର୍ଦ୍ଧେକାଂଶ ଯାହା ବାକି ଅଛି ତାକୁ ଆଜି ଆମେ ଅଧ୍ୟୟନ କରିବା। ତ ଆମେ ଟିକେ ପୂର୍ବାପର ଆଲୋଚନା ପୂର୍ବକ ଅଧ୍ୟୟନ କରିବା। ପୂର୍ବରୁ ଟିକେ ଆଉ ଆଲୋଚନା କରିନେବା। ଆମେ ପଢ଼ିଥିଲେ ଯେ ଯେତେବେଳେ ସିଂହ ଛୁଆ ଦୁଇ ଜଣଙ୍କ ସହିତ ଶୃଗାଳ ଶିଶୁଟି ଭ୍ରମଣ କରୁଛି, ଯେତେବେଳେ କଦାଚିତ ତତ୍ର ବନେ ଭ୍ରମଣ ଅରଣ୍ୟ ଗଜ ସମାୟାତ, ଯେତେବେଳେ କଦାଚିତ ବନରେ ଭ୍ରମଣ କରୁଛନ୍ତି ଏ ତିନି ଜଣ, କିଏ କିଏ? ସିଂହ ଶିଶୁ ଦୁଇ ଜଣ ଏବଂ ଶୃଗାଳ ଶିଶୁ। ସେତେବେଳେ ବୁଲୁଥିବା ଅବସ୍ଥାରେ ବୁଲୁ ବୁଲୁ ଅରଣ୍ୟ ଗଜ ସମାୟାତ, ଗୋଟିଏ ଜଙ୍ଗଲୀ ହାତୀ ତାଙ୍କ ସମ୍ମୁଖକୁ ଆସିଛି। ତಂ ଦୃଷ୍ଟ୍ୱା ତୌ ସିଂହସୁତୌ ଦ୍ୱାବପି କୁପିତାନନୌ ତଂ ପ୍ରତି ଯାବତ ପ୍ରଚଲିତୌ ତାବତ୍ତେନ ଶୃଗାଳ ସୁତେନ ଅଭିହିତମ୍। ତାଙ୍କୁ ଦେଖି, ଗଜକୁ ଦେଖି ଯେତେବେଳେ ସିଂହସୁତ ଦୁଇ ଜଣ କୋପାବିଷ୍ଟ ହୋଇ ତା ଆଡ଼କୁ ଚାଲି ଯାଉଛନ୍ତି, ତା ଆଡ଼କୁ ଅଗ୍ରସର ହେଉଛନ୍ତି, ସେତେବେଳେ ଶୃଗାଳ ସୁତ ଅଭିହିତମ, ଶୃଗାଳ ଶିଶୁଟି କହୁଛି, କ'ଣ କହିଛି ନା, ଅହୋ ଗଜୋୟମ ଯୁଷ୍ମତ କୁଳଶତ୍ରୁ, ଗଜ ହେଉଛି ତୁମ୍ଭମାନଙ୍କର କୁଳଶତ୍ରୁ, ତତ୍ନ ଗନ୍ତବ୍ୟମେତସ୍ୟ ଅଭିମୁଖମ, ସେଥିପାଇଁ ତା ସମ୍ମୁଖକୁ ତୁମର ଯିବା ଉଚିତ ହେବ ନାହିଁ। ଏବଂ ମୁକ୍ତ୍ୱା, ଏହିଭଳି କହି, ଗୃହಂ ପ୍ରଧାବିତ, ଏହିଭଳି କହି ସେ କ'ଣ କରିଛି ନା ଘରକୁ ଦୌଡ଼ିକି ପଳେଇଛି। ତାବପି ଜ୍ୟେଷ୍ଠ ବାନ୍ଧବସ୍ୟ ଭଙ୍ଗାତ, ତାବପି ଜ୍ୟେଷ୍ଠ ବାନ୍ଧବସ୍ୟ ଭଙ୍ଗାତ, ସେ ଦୁଇ ଜଣ ମଧ୍ୟ ଜ୍ୟେଷ୍ଠ ବଡ଼ ଭାଇଙ୍କର ପୃଷ୍ଠଭଙ୍ଗ ଦେଖି ନିରୁତ୍ସାହତାଙ୍ଗତୌ, ନିରୁତ୍ସାହିତ ହେଇଗଲେ ବା ହେଲେ। ଆଚ୍ଛା, ଏତିକି ଯାଏ ଆମେ ଅଧ୍ୟୟନ କରିଥିଲେ। ଏବେ ଆମେ ୟା ପରବର୍ତ୍ତୀ ପାଠକୁ ଅଧ୍ୟୟନ କରିବା। ଆଚ୍ଛା, ଏଇଠୁ ଆମେ ଅଧ୍ୟୟନ କରିବା ବର୍ତ୍ତମାନ। ଅଥ ତୌ ଦ୍ୱାବପି ଗୃହಂ ପ୍ରାପ୍ୟ ପିତ୍ରୋରଗ୍ରତୋ ବିହସନ୍ତୌ ଜ୍ୟେଷ୍ଠ ଭାତୃ ଚେଷ୍ଟିତಂ ମୁଚତୁହୁ। ଅଥ କହିଲେ ଏହାପରେ, ତୌ ସେ ଦୁଇ ଜଣ, ସିଂହ ଶିଶୁ ଦୁଇ ଜଣ, ସେ ଦୁଇ ଜଣ ମଧ୍ୟ, ଦ୍ୱାବପି ସେ ଦୁଇ ଜଣ ମଧ୍ୟ, ଗୃହಂ ପ୍ରାପ୍ୟ ଘରେ ପହଞ୍ଚି, ପ୍ରାପ୍ୟ ପିତ୍ରୋରଗ୍ରତୋ ବିହସନ୍ତୌ, ପିତ୍ରରଗ୍ରତୋ, ପିତ୍ରୋରଗ୍ରତୋ କହିଲେ ପିତ୍ରୋହ ଯୁକ୍ତ ଅଗ୍ରତୋ, ପିତ୍ରୋରଗ୍ରତୋ, ପିତ୍ରୋରଗ୍ରତ ପିତା ମାତା ଉଭୟଙ୍କ ଆଗରେ ସମ୍ମୁଖରେ, ବିହସନ୍ତୌ ହସି ହସି, ଜ୍ୟେଷ୍ଠ ଭାତୃ ଚେଷ୍ଟିତ ମୁଚତୁହୁ, ବଡ଼ ଭାଇଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, କିପରି ଭାବରେ ସେ ଗଜକୁ ଦେଖି ଦୌଡ଼ି ପଳେଇ ଆସିଲେ ସେ ବିଷୟରେ ବର୍ଣ୍ଣନା କଲେ, କହିଲେ। ଯଥା ସ ଗଜମ ଦୃଷ୍ଟ୍ୱା ଦୂରତୋପି ନଷ୍ଟ, ଯେଉଁଭଳି ସେ ଗଜକୁ ଦେଖି ଦୂରରୁ ଦୌଡ଼ିକି ପଳେଇ ଆସିଲେ ସେଇ ବିଷୟରେ ପିତାମାତାଙ୍କ ଆଗରେ ସିଂହ ଶିଶୁ ଦୁଇ ଜଣ କହିଲେ। ଆଚ୍ଛା, ସୋପି ତଦା କର୍ଣ୍ଣଃ କର୍ଣ୍ଣ୍ୟଃ କୋପାବିଷ୍ଟମନାଃ ପ୍ରସ୍ଫୁରିତାଧରାଃ ତାମ୍ରଲୋଚନଃ ତୌ ନିର୍ଭତ୍ସୟମାନଃ ପରୁଷତର ବଚନାନି ଉବାଚ। ସୋପି ସହ ଯୁକ୍ତ ଅପି, ସୋପି ସହ କହ ନା ସହ ଶୃଗାଳ ଶିଶୁ, ସେଠାରେ ସେ ଥିଲା ଶୃଗାଳ ଶିଶୁ, ଆଗୁଆ ପଳେଇଛି ଦୌଡ଼ିକି ଯାଇକି ତାଙ୍କ ପାଖରେ ଅଛି, ବାପା ମାଆଙ୍କ ପାଖରେ ଅଛି। ତ ସେ ମଧ୍ୟ ତଦାକର୍ଣ୍ଣ୍ୟ ତତ୍ ଯୁକ୍ତ ଆକର୍ଣ୍ଣ୍ୟ ତଦାକର୍ଣ୍ଣ୍ୟ, ତାହା ଶୁଣି କୋପାବିଷ୍ଟ ମନାହା, କୋପାବିଷ୍ଟ ମନାହା ରାଗି ଯାଇ, ପ୍ରସ୍ଫୁରିତାଧର ରାଗି ଯାଇ କୋପାବିଷ୍ଟ ହୋଇ, ମାନେ ଏତେ ଜୋରରେ ରାଗିଗଲା, ପ୍ରସ୍ଫୁରିତାଧର ଅର୍ଥାତ୍ ତା ଓଠ ଥରିବାକୁ ଲାଗିଲା, ତାମ୍ରଲୋଚନ ଆଖି ନାଲି ପଡ଼ିଗଲା, ତୌ ନିର୍ଭତ୍ସୟମାନ, ତୌ ଦୌ ସିଂହ ସୁତୌ, ସେଇ ଦୁଇ ଜଣ ସିଂହ ସୁତଙ୍କୁ, ସିଂହ ଶିଶୁ ଦୁଇ ଜଣଙ୍କୁ, ନିର୍ଭତ୍ସୟମାନ, ନିର୍ଭତ୍ସୟମାନ ଗାଳି କଲା, ପରୁଷତର ବଚନାନି ଉବାଚ ଏବଂ କଟୁ ବଚନ କହିଲା। କିଏ କହିଲା କଟୁ ବଚନ ନା ଶୃଗାଳ ସେଇଠାରେ ଉପସ୍ଥିତ ଥିଲା। ଯେତେବେଳେ ଏମାନେ ବାପା ମାଆଙ୍କ ଆଗରେ ତାର କଳା ଯେଉଁ କାର୍ଯ୍ୟକଳାପ ବିଷୟରେ ଆଲୋଚନା କଲେ, କହିଲେ, ସେତେବେଳେ ଏ ରାଗିଗଲା ଏବଂ ରାଗି ତାଙ୍କୁ ଓଠକୁ ଥରେଇ ନାଲି ଆଖି କରି ତୌ ନିର୍ଭତ୍ସୟମାନ, ସେ ଦୁଇ ଜଣଙ୍କୁ ଗାଳି କଲା ଏବଂ କଟୁ ବଚନମାନ କହିଲା। ତତଃ ତାପରେ ସିଂହା ଏକାନ୍ତେ ନୀତ୍ୱା ଅସୌ ପ୍ରବୋଧିତଃ, ତତଃ ସିଂହା ଏକାନ୍ତେ ନୀତ୍ୱା ଅସୌ ପ୍ରବୋଧିତଃ, ତାପରେ ସିଂହୀ ଏକାନ୍ତକୁ ନେଇ ଅସୌ ଶୃଗାଳ ଶିଶୁ ପ୍ରବୋଧିତ, ଶୃଗାଳ ଶିଶୁକୁ ବୁଝେଇଲା। କ'ଣ ବୁଝେଇଲା? ବତ୍ସ ଏବଂ କଦାଚିତ ମା ଜଳ୍ପ। ହେ ବତ୍ସ, ଏଇଭଳି କଦାଚିତ କେବେ ହେଲେ କୁହ ନାହିଁ। ଏତୌ ଭବଦୀୟ ଲଘୁଭ୍ରାତରୌ, ଏ ଦୁଇ ଜଣ ହେଉଛନ୍ତି ତୁମର ଛୋଟ ଭାଇ। ଅଥାସୌ ପ୍ରଭୃତ କୋପାବିଷ୍ଟ ତାମୁବାଚ। ଅଥ ଅସୌ ଅଥାସୌ, ଏହାପରେ ପ୍ରଭୃତ କୋପାବିଷ୍ଟ, ପ୍ରଭୃତ କହିଲେ ବହୁତ ଜୋରରେ ରାଗିଯାଇ, ତାମ ସିଂହୀ, ସେଇ ସିଂହୀକୁ କହିଲା, ଉବାଚ କହିଲା। କିଏ କହିଲା ନା ଶୃଗାଳ ଶିଶୁ କହିଲା। କହିଲା କିମ୍ ଅହମ ଏତାଭ୍ୟାମ ଶୌର୍ଯ୍ୟେଣ ରୂପେଣ ବିଦ୍ୟାଭ୍ୟାସେନ କୌଶଳେନ ବା ହୀନୋ ଯେନ ମାମ ଉପହସତଃ। କ'ଣ କହୁଛି? କହୁଛି କିମ୍ ଅହମ ଏତାଭ୍ୟାମ, କ'ଣ ମୁଁ ଏ ଦୁଇ ଜଣଙ୍କ ଠାରୁ ଶୌର୍ଯ୍ୟରେ, ଶୌର୍ଯ୍ୟରେ କହିଲେ ବୀରତାରେ, ରୂପରେ, ରୂପେଣ ରୂପରେ, ବିଦ୍ୟାଭ୍ୟାସେନ ବିଦ୍ୟାରେ, କୌଶଳେନ ଚତୁରତାରେ, ତାଙ୍କଠାରୁ କୌଣସି ଗୁଣରେ ମୁଁ ଉଣା କି, ଯାହା ଯେଉଁଥିପାଇଁ ମାମ ଉପହସତଃ, ମୋ ଉପରେ ସେମାନେ ହସୁଛନ୍ତି? ଏକଥା କିଏ କହୁଛି? ଶୃଗାଳ ଶିଶୁଟି କହୁଛି। କ'ଣ କହୁଛି? କହୁଛି ମୁଁ କ'ଣ ବୀରତ୍ୱରେ, ରୂପରେ, ବିଦ୍ୟାରେ, ଚତୁରତାରେ କେଉଁ ଗୁଣରେ ମୁଁ ତାଙ୍କଠାରୁ ହୀନ ଯେ ସେମାନେ ମୋ ଉପରେ ହସୁଛନ୍ତି? ତନ୍ମୟା ଅବଶ୍ୟମେତୌ ବ୍ୟାପାଦନୀୟୌ। ସେଥିପାଇଁ କ'ଣ କରିବି ତାହେଲେ ମୋ ଦ୍ୱାରା, ସେଥିପାଇଁ ମୋ ଦ୍ୱାରା ଅବଶ୍ୟ ଏ ଦୁଇ ଜଣ ହତ୍ୟା ହେବେ, ଅର୍ଥାତ୍ ମୁଁ ସେମାନଙ୍କୁ କ'ଣ କରିବି? ହତ୍ୟା କରିବି, ଶିକାର କରିବି। ବ୍ୟାପାଦନୀୟୌ, ବ୍ୟାପାଦନୀୟୌ ହେଲା। ତଦାକର୍ଣ୍ୟ ସିଂହୀ ତସ୍ୟ ଜୀବିତମିଚ୍ଛନ୍ତି ଅନ୍ତର୍ବିହସ୍ୟ ପ୍ରାହ। ତାହା ଶୁଣି ସିଂହୀ ତାର ଜୀବନ ବଞ୍ଚେଇବାକୁ ଇଚ୍ଛା କରି, ଜୀବିତମ ଯୁକ୍ତ ଇଚ୍ଛନ୍ତି, ଜୀବିତମିଚ୍ଛନ୍ତି, ବଞ୍ଚେଇବାକୁ ଚିନ୍ତା କରି, ଅନ୍ତର୍ବିହସ୍ୟ ମନେ ମନେ ହସି କହିଲା, ପ୍ରାହ କହିଲା। କ'ଣ କହିଲା? କହିଲା ସୁରୋସି କୃତବିଦ୍ୟୋସି ଦର୍ଶନୀୟୋସି ପୁତ୍ରକଃ। ହେ ପୁତ୍ରକ, ହେ ପୁତ୍ର, ତୁମେ ସୁର, ତୁମେ ବୀର, ତୁମେ କୃତବିଦ୍ୟ, ତୁମେ ମଧ୍ୟ ବିଦ୍ୟାରେ ବି କମ ନୁହଁ, ଦର୍ଶନୀୟୋସି, ତୁମେ ମଧ୍ୟ ରୂପରେ ସୁନ୍ଦର, କିନ୍ତୁ ଯସ୍ମିନ୍ କୂଳେ ତ୍ୱମ୍ ଉତ୍ପନ୍ନୋ ଗଜସ୍ତତ୍ର ନ ହନ୍ୟତେ। କିନ୍ତୁ ଯେଉଁ କୂଳରେ ତୁମେ ଜାତ ହୋଇଛ, ଯସ୍ମିନ୍ କୂଳେ ତ୍ୱମ୍ ଉତ୍ପନ୍ନୋ, ଯେଉଁ କୂଳରେ ତୁମେ ଜାତ ହୋଇଛ, ଗଜଃ ତତ୍ର ନ ହନ୍ୟତେ, ସେଠାରେ ଗଜକୁ ମରାଯାଏ ନାହିଁ। ଏଠି କ'ଣ କଲା ସିଂହ ନା ତା କୂଳ ପରିଚୟ, ବଂଶ ପରିଚୟ ତାକୁ ପ୍ରଦାନ କଲା। କାହିଁକି ନା କାରଣ ଯେତେବେଳେ ସିଂହ ଶିଶୁକୁ ମାରିବା କଥା ସେ କହିଲା, ସେତେବେଳେ ସେ ତାର କୂଳ ପରିଚୟ, ସିଂହୀ ଶୃଗାଳର କୂଳ ପରିଚୟକୁ ବର୍ଣ୍ଣନା କରିଛି ଏବଂ ତା ଆଗରେ ସମସ୍ତ ବୃତ୍ତାନ୍ତ କହିଛି, ବର୍ଣ୍ଣନା କରି କହିଛି। ତାପରେ କହୁଛି ତତ୍ ସମ୍ୟକ ଶୃଣୁ, ତତ୍ ସମ୍ୟକ ଶୃଣୁ, ଟିକେ ସମ୍ୟକ ଭଲ ଭାବରେ ଶୁଣ, ତାହେଲେ ଭଲ ଭାବରେ ଶୁଣ। ବତ୍ସ, ହେ ବତ୍ସ, ତ୍ୱಂ ଶୃଗାଳୀ ସୁତଃ, ତୁମେ ହେଉଛ ବିଲୁଆର ଛୁଆ, ବିଲୁଆର ପୁତ୍ର। କୃପୟା ମୟା ସ୍ୱସ୍ତନ କ୍ଷୀରେଣ ପୃଷ୍ଟିಂ ନୀତଃ, ଦୟାପୂର୍ବକ ମୋ ଦ୍ୱାରା କ୍ଷୀର ଦେଇ ତୁମକୁ ଲାଳନ ପାଳନ କରିଥିଲି, ଅର୍ଥାତ୍ ମୁଁ ତୁମକୁ ଦୟାପୂର୍ବକ କ୍ଷୀର ସ୍ତନପାନ କରାଇ ଲାଳନ ପାଳନ କରିଥିଲି। ପୃଷ୍ଟିଂ ନୀତଃ ତଦ୍ ଯାବତ ଏତୌ ମତ ପୁତ୍ରୌ ଶିଶୁତ୍ୱାତ୍ ତ୍ୱାଂ ଶୃଗାଳଂ ନ ଜାନିତଃ। କ'ଣ କହିଲେ? କହିଲେ ଯେପର୍ଯ୍ୟନ୍ତ ଏଇ ମୋ ପୁତ୍ର, ଏତୌ ମତ ପୁତ୍ରୌ, ଏଇ ମୋ ପୁତ୍ର ଦୁଇ ଜଣ ଶିଶୁ କାରଣରୁ, ଶିଶୁତ୍ୱାତ୍ ଶିଶୁ ହେତୁ, ଛୋଟ ଛୁଆ ହେତୁ, ତ୍ୱାଂ ଶୃଗାଳଂ ନ ଜାନିତଃ, ତୁମକୁ ଶୃଗାଳ ବୋଲି ଜାଣିନାହାନ୍ତି, ତାବତ୍ ଦ୍ରୁତତରଂ ଗତ୍ୱା ସ୍ୱଜାତୀୟାନାଂ ମଧ୍ୟେ ଭବ, ସେତେବେଳେ ପର୍ଯ୍ୟନ୍ତ ଦ୍ରୁତ ବେଗରେ ଯାଇ, ଗତ୍ୱା ଗମଯୁକ୍ତ ତ୍ୱା ଯାଇ, ସ୍ୱଜାତୀୟାନାଂ ମଧ୍ୟେ ଭବ, ନିଜ ଜାତି ସହିତ ମିଶିଯାଅ, ନିଜ ଜାତି ଯେଉଁ ଶୃଗାଳ ମାନଙ୍କ ସହିତ ତୁମେ ମିଶି ଯାଅ। ନୋଚେତ୍ ଏତାଭ୍ୟାମ ହତୋ ମୃତ୍ୟୁପଥମ ସମେଷ୍ୟସି, ନୋଚେତ୍ ଏତାଭ୍ୟାମ ହତୋ ମୃତ୍ୟୁପଥମ ସମେଷ୍ୟସି, ନହେଲେ ଏ ଦୁଇ ଜଣଙ୍କ ଦ୍ୱାରା ହତ୍ୟା ହୋଇ ମୃତ୍ୟୁ ପଥକୁ ଗମନ କରିବ, ଅର୍ଥାତ୍ ଏ ଦୁଇ ଜଣ ତୁମକୁ ମୃତ୍ୟୁ ପଥକୁ ପଠେଇ ଦେବେ। ବୁଝିଗଲା? ଆଚ୍ଛା, ସୋପି ତଦ୍ବଚନମ ଶ୍ରୁତ୍ୱା, ସେ ମଧ୍ୟ, ସହଯୁକ୍ତ ଅପି ସୋପି, ସେ ମଧ୍ୟ, ତଦ୍ବଚନମ ଶ୍ରୁତ୍ୱା, ତାଙ୍କ ସେ ବଚନକୁ ଶୁଣି, ଭୟ ବ୍ୟାକୁଳ ମନାହା, ଭୟ ଏବଂ ବ୍ୟାକୁଳ ମନରେ, ଶନୈ ଶନୈ ହିଁ ଅପସୃତ୍ୟ, ଧୀରେ ଧୀରେ ଅପସରଣ କରି, ଅପସୃତ୍ୟ ପଛକୁ ପଛକୁ ଯାଇ, ସ୍ୱଜାତ୍ୟା ମିଳିତ, ନିଜ ଜାତି ସହିତ ମିଶିଗଲା। ପିଲାମାନେ, ବିଷୟଟି ଏଠାରେ ସରିଲା, ସିଂହ ଶୃଗାଳ ଶିଶୁ କଥା। ବର୍ତ୍ତମାନ ଏଥିରେ ସନ୍ଧିପଦ କ'ଣ ଅଛି ଆମେ ଦେଖିବା। ସନ୍ଧିପଦ କ'ଣ ଅଛି? ଆଚ୍ଛା, ଏଇଠି ଗୋଟେ ଦେଖିବା ଆମେ, ପିତ୍ରୋରଗ୍ରୋତୋ, ପିତ୍ରୋହ ଯୁକ୍ତ ଅଗ୍ରତୋ, ପିତ୍ରୋରଗ୍ରୋତ। ବୁଝିଗଲା? ଆଚ୍ଛା, ଆଉ ଦେଖିବା ଏଇଠି ଗୋଟେ ଦେଖ, ଚେଷ୍ଟିତମ ଯୁକ୍ତ ଉଚ୍ଚତୁହୁ, ଚେଷ୍ଟିତମ ଉଚ୍ଚତୁହୁ, ଚେଷ୍ଟିତମ ଯୁକ୍ତ ଉଚ୍ଚତୁହୁ, ଚେଷ୍ଟିତ ମୁଚ୍ଚତୁହୁ। ଆଚ୍ଛା, ତାପରେ ଏଠି ଗୋଟେ ପ୍ରକୃତି ପ୍ରତ୍ୟୟ ଦେଖିଦେବା, ଦୃଷ୍ଟ୍ୱା, ଦୃଶ୍ ଧାତୁରୁ ତ୍ୱା ପ୍ରତ୍ୟୟ, ଦୃଷ୍ଟ୍ୱା। ଏଠି ଦୂରତ୍ୱ ଗୋଟେ ସନ୍ଧିପଦ ଅଛି, ଦୂରତୋପି, ଦୂରତଃ ଯୁକ୍ତ ଅପି, ଦୂରତୋପି। ସହ ଯୁକ୍ତ ଅପି, ସୋପି। ତତ୍ ଯୁକ୍ତ ଆକର୍ଣ୍ୟ, ତଦାକର୍ଣ୍ୟ, ତତ୍ ଯୁକ୍ତ ଆକର୍ଣ୍ୟ, ତଦାକର୍ଣ୍ୟ। ଆଚ୍ଛା, ଆଉ କ'ଣ ଅଛି ଟିକେ ଦେଖିଦେବା ଏଠି। ନିତ୍ୱା, ନି ଧାତୁରୁ ତ୍ୱା ପ୍ରତ୍ୟୟ, ନିତ୍ୱା। ଅଥାସୌ ସନ୍ଧିପଦ, ଅଥ ଯୁକ୍ତ ଅସୌ, ଅଥାସୌ, ଅଥାସୌ। ତାମ ଯୁକ୍ତ ଉବାଚ, ତାମୁବାଚ। କିମ୍ ଯୁକ୍ତ ଅହମ ଯୁକ୍ତ ଏତାଭ୍ୟାମ, କିମ୍ ଯୁକ୍ତ ଅହମ ଯୁକ୍ତ ଏତାଭ୍ୟାମ, କିମହମେ ତାଭ୍ୟାମ, କିମ୍ ଯୁକ୍ତ ଅହମ ଯୁକ୍ତ ଏତାଭ୍ୟାମ। ଆଚ୍ଛା, ମାମ ଯୁକ୍ତ ଉପହସତଃ ସନ୍ଧିପଦ, ମାମୁପହସତଃ। ତତ୍ ଯୁକ୍ତ ମୟା, ତନ୍ମୟା। ଅବଶ୍ୟମ ଯୁକ୍ତ ଏତୌ, ଅବଶ୍ୟମେତୌ, ଅବଶ୍ୟମ ଯୁକ୍ତ ଏତୌ, ଅବଶ୍ୟମେତୌ। ତତ୍ ଯୁକ୍ତ ଆକର୍ଣ୍ୟ, ତଦାକର୍ଣ୍ୟ। ବୁଝିଗଲା? ଆଚ୍ଛା, ଜୀବିତମ ଯୁକ୍ତ ଇଚ୍ଛନ୍ତି, ଜୀବିତମ ଇଚ୍ଛନ୍ତି, ଇଏ ଗୋଟିଏ ସନ୍ଧିପଦ। ଆଚ୍ଛା, ଜୀବିତମ ଯୁକ୍ତ ଇଚ୍ଛନ୍ତି, ଜୀବିତମ ଇଚ୍ଛନ୍ତି। ସୁରହ ଯୁକ୍ତ ଅସି, ସୁରୋସି। କୃତବିଦ୍ୟଃ ଯୁକ୍ତ ଅସି, କୃତବିଦ୍ୟୋସି। ଦର୍ଶନୀୟ ଯୁକ୍ତ ଅସି, ଦର୍ଶନୀୟୋସି। ବୁଝିପାରିଲା? ଏଗୁଡ଼ିକ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ସନ୍ଧିପଦ। ଆଚ୍ଛା, ତ୍ୱମ ଯୁକ୍ତ ଉତ୍ପନ୍ନ, ତ୍ୱମ ଉତ୍ପନ୍ନ। ଗଜଃ ଯୁକ୍ତ ତତ୍ର, ଗଜସ୍ତତ୍ର, ଗଜଃ ଯୁକ୍ତ ତତ୍ର, ଗଜସ୍ତତ୍ର। ଆଚ୍ଛା, ଆଉ କ'ଣ ଅଛି ସନ୍ଧିପଦ ଆମେ ଟିକେ ଦେଖିଦେବା ଏଇଠି। ମତ ଯୁକ୍ତ ପୁତ୍ରୌ, ମତ୍ପୁତ୍ରୌ, ମତ ଯୁକ୍ତ ପୁତ୍ରୌ, ମତ୍ପୁତ୍ରୌ। ନୋଚେଦ ଯୁକ୍ତ ଏତାଭ୍ୟାଂ, ନୋଚେଦ ଏତାଭ୍ୟାମ, ନୋଚେଦ ଯୁକ୍ତ ଏତାଭ୍ୟାମ, ନୋଚେଦ ଏତାଭ୍ୟାମ। ଆଚ୍ଛା, ସହ ଯୁକ୍ତ ଅପି, ସୋପି। ଶନୈଃ ଯୁକ୍ତ ଅପସୃତ୍ୟ, ଶନୈରପସୃତ୍ୟ, ଶନୈଃ ଯୁକ୍ତ ଅପସୃତ୍ୟ, ଶନୈରପସୃତ୍ୟ। ତ ପିଲାମାନେ, ଆମେ ସନ୍ଧିପଦକୁ ମଧ୍ୟ ଜାଣିଲେ। ଆଚ୍ଛା, ତ ଏଇ ବିଷୟଟିର ପ୍ରଶ୍ନ ଉତ୍ତର ଏବଂ ସକାରଣ ବିଭକ୍ତି ଅନ୍ୟ ଏକ ଭିଡ଼ିଓରେ ଆମେ ଜାଣିବା। ଆଜି ପାଇଁ ଏ ଭିଡ଼ିଓଟି ଏତିକି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ, ପରୀକ୍ଷା ଉପଯୋଗୀ ନିଶ୍ଚିତ ଭାବରେ ତୁମମାନଙ୍କର ହେବ ବୋଲି ମୋର ଆଶା। ଏବଂ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, ଯାହାଦ୍ୱାରା ତୁମେ ଅନ୍ୟ ତୁମ ପାଠ୍ୟପୁସ୍ତକ ଅନ୍ତର୍ଗତ ଅନ୍ୟ ବିଷୟଗୁଡ଼ିକର ଭିଡ଼ିଓ ତୁମେମାନେ ପାଇପାରିବ। ଧନ୍ୟବାଦ।